ବିରତି ପରେ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ଏସ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କୌଣସି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କିଛି ଚାନ୍ସ ଆଜି ଚାଲି ଯାଇପାରେ, ଖର୍ଚ୍ଚ ଅଛି, କିଛି ଡିଷ୍ଟର୍ବ ରହିବେ। କୌଣସି କଥାକୁ ଆଜି ବହୁତ ଓଭର ଥିଙ୍କିଂ କରିବେ, ବହୁତ ଆନାଲିସିସ୍ କରିବେ। ଆଜି କିଛି ରଙ୍ଗ କାମ କରିବା ପାଇଁକି ଯଦି ମାଇଣ୍ଡ ଆସୁଛି, ଆଦୌ କରନ୍ତୁ ନାହିଁ। ଆଗକୁ ଆହୁରି କିଛି ସେଇ କାମ ବିଗିଡ଼ିଯିବ, ସିଚୁଏସନ୍ ବିଗିଡ଼ିଯିବ। କୌଣସି ମେଡ଼ିକାଲକୁ ଯଦି ଯିବାର ଅଛି, ମେଡ଼ିକାଲ ଟ୍ରିଟମେଣ୍ଟ କାହାର ଚାଲିଛି, ଆପଣ ଏଇ ଦିଗରେ ଆଜି କିଛି ବାଧ୍ୟ ହେବେ ଯିବା ପାଇଁକି। ହେଲ୍ଥର କେୟାର ନିଅନ୍ତୁ, କୌଣସି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଆପଣଙ୍କର ପର୍ସକୁ କେୟାର ନିଅନ୍ତୁ, ପକେଟ୍ ମାରୁ ହେବାର ବି ସମ୍ଭାବନା ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ କେଉଁ ବାଟରେ କରିବେ, ଯଦି କିଛି ଦିଗ ଜାଣିପାରୁନାହାନ୍ତି, କେଉଁ ୱେରେ କରିବେ କିଛି ଭାବି ପାରୁନାହାନ୍ତି, ଅପେକ୍ଷା କରନ୍ତୁ, ନହେଲେ ଏକ୍ସପିରିଏନ୍ସ ଲୋକଙ୍କୁ ପଚାରନ୍ତୁ। ଆଜି ପ୍ରେସର କରିକି କିଛି କାମ କରନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କ ସହିତ କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସେରୀ କଥାରେ ଆଜି ଫସିଯିବେ। ଆପଣଙ୍କର ଆଜି କିଛି ୱେଷ୍ଟ ହେଇପାରେ, କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, Five of Wands, Three of Cups, the Queen of Pentacles, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ ନିଜ ଲୋକଙ୍କ ସହିତ। ଅଫିସ୍ ମ୍ୟାଟର୍ ବହୁତ ଭଲ ରହିବ, ତାଠାରୁ ଆଜି ବହୁତ ଭଲ ରହିବ ପାରିବାରିକ ଲାଇଫ୍। ଖୁସି ମିଳିବ, ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ, ଗୁରୁଜନମାନଙ୍କ ଠାରୁ ମଧ୍ୟ ଆଶୀର୍ବାଦ ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ ଆପଣ ଆଜି କରିବେ। ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ବି ଅଛି। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବା ପାଇଁକି ଯଦି ଚାହୁଁଥିଲେ, ଆଜି ନିଶ୍ଚୟ ଏ ଦିଗରେ ଷ୍ଟେପ୍ ନିଅନ୍ତୁ। ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ, ଆଜି କିଛି ଶୁଭ ଖବର ମିଳିବ। ଆପଣଙ୍କର କୌଣସି ରିଲେସନକୁ ନେଇକି ତିକ୍ତତା ଥିଲା, ଇଏ ଆଜି ଓଭର ହେବ। ଏକ ପ୍ରୋବ୍ଲେମ୍ ବି ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଅଫିସରେ ଆଜି ପ୍ରଶଂସା ମଧ୍ୟ କରିବେ। କାମକୁ ଆଜି ବହୁତ ସୁନ୍ଦର ଭାବରେ କରିବେ। ଯେଉଁମାନେ ଘରେ କାମ କରୁଛନ୍ତି, ୱାର୍କ ଆଟ୍ ହୋମ୍ରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ ଆଜି କିଛି ଆପ୍ରିସିଏସନ୍ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ ବି କରିଦେବେ। କୌଣସି ଇସ୍ୟୁ ଆଜି ଆପଣଙ୍କର କଣ୍ଟ୍ରୋଲରେ ରହିବ ଆଉ ଆପଣ ତାକୁ ଓଭରଟେକ୍ ବି କରିବେ। ଗୁଡ୍ ନ୍ୟୁଜ୍କୁ ଆପଣ କିଭଳି ଏକ୍ସପାଣ୍ଡ କରିବେ, କିଭଳି ତାକୁ ହ୍ୟାଣ୍ଡେଲ୍ କରିବେ, ତାକୁ ଆଗକୁ ବଢ଼େଇବେ, ଏସବୁ ଦାୟିତ୍ୱକୁ ଆଜି ଆପଣ ଆଜି ଏଇ ଦିଗରେ କିଛି ଇମାଜିନାରୀ ଥଟ୍ସ ସବୁ ଆଣିବେ ବା କଳ୍ପନା କରିବେ। ସେତିକି ନାହିଁ, ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି କିଛି ଗ୍ରୀନ୍ କପଡ଼ା ପାଖରେ ରଖନ୍ତୁ, ଦିନ ଆହୁରି ଭଲ ରହିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ଟୁ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଦେଖି ଚାହିଁକି କିଛି ଡ୍ରାଇଭିଂ କରନ୍ତୁ। ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ବାଡ଼େଇ ହେଇଯାଇପାରେ, ଆକ୍ସିଡେଣ୍ଟ ହେଇପାରେ। କୌଣସି ମ୍ୟାଟରରେ ଆପଣ ବାଧ୍ୟ ହେବେ ଖର୍ଚ୍ଚ ହେବା ପାଇଁକି। ଗାଡ଼ିର କାମ କିମ୍ବା ରିପେୟାର କାମ ଅଛି, କାହାକୁ କିଛି ପଇସା ଦେବାକୁ ଅଛି, ଏ ଦିଗ ଆପଣ ଆଜି ବାଧ୍ୟ ହେବେ କରିବା ପାଇଁକି। କୌଣସି ଲୋକ ଯଦି ଆପଣଙ୍କୁ କିଛି ଇନଭେଷ୍ଟମେଣ୍ଟ ପାଇଁ କହୁଛନ୍ତି କିମ୍ବା ପଇସା କିଛି ମାଗୁଛନ୍ତି ଦେବା ପାଇଁକି, ଆଦୌ ଦିଅନ୍ତୁ ନାହିଁ, କିଛି ଅସୁବିଧାରେ ପଡ଼ିଯିବେ। ଆପଣଙ୍କୁ ଆଜି କୌଣସି ଚିନ୍ତା ମନକୁ ବ୍ୟସ୍ତତା ଭରିଦେବ, ଠିକ୍ ଭାବରେ ଶୋଇପାରିବେନି। ଆର ସଲ୍ୟୁସନ୍ ଚାହିଁବେ, ସଲ୍ୟୁସନ୍ ପାଇଁକି ଆପଣଙ୍କୁ ଆଜି କିଛି ମିଳିବନି, ଆଗକୁ ମିଳିବ। ଆଇଦର ଆପଣ ଛାଡ଼ି ଦିଅନ୍ତୁ କିଛି ଜିନିଷକୁ, ନଚେତ ଆପଣ ଯଦି ୱେଟ୍ କରନ୍ତୁ। ଆପଣଙ୍କୁ ଆଜି ତ୍ରିଶଙ୍କୁ ଅବସ୍ଥା ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଲୋକ ଆଜି ବ୍ଲେମ୍ କରିପାରନ୍ତି। ଯେତିକି ରୁଟିନ୍ ୱାର୍କ ସେତିକି କରନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କୁ ଆଜି କିଛି କଥାକୁ ହାଇଡ଼୍ କରିବାକୁ ପଡ଼ିବ। ଆପଣଙ୍କର ମନି ମ୍ୟାଟରରେ ଆଜି କେୟାରଫୁଲ୍ ବହୁତ ରୁହନ୍ତୁ, କିଛି ହାତରୁ ଚାଲି ଯାଇପାରେ, କିଛି ଲସ୍ ହେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:30। ପ୍ରତିକାର ହେଉଛି ଆପଣ ଆଜି ଭଗବତ ଗୀତା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, Four of Wands, the Hierophant, the High Priestess, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଲାଭ ମିଳିବ। ସବୁ କାମକୁ ପ୍ଲାନିଂ ଅନୁସାରେ କରିବେ ଆଉ ପ୍ଲାନିଂ ଅନୁସାରେ ବି ରେଜଲ୍ଟ ମିଳିବ। କୌଣସି ବ୍ୟକ୍ତି ଯଦି କିଛି ଅଫର୍ କରୁଛନ୍ତି, ଆପଣ ଏହାକୁ ଆକ୍ସେପ୍ଟ କରନ୍ତୁ। ଆପଣଙ୍କ ପାଇଁ ଆଜି କିଛି ନୂଆ ନ୍ୟୁଜ୍ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଅଫିସ୍ ମ୍ୟାଟର୍ ଆଜି ବହୁତ ଭଲ ରହିବ। ପବ୍ଲିକ୍ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି, କିଛି ଲାଭ ପାଇବେ। କୌଣସି ଅଫର୍ ଆପଣଙ୍କୁ ଆଜି ନୂଆ ରୂପରେ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ସହଯୋଗ କରିବେ। ଆପଣଙ୍କ ଫ୍ରେଣ୍ଡଙ୍କ ସହିତ କିଛି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ପାଖ ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଆପଣଙ୍କର କାମ ବି ସବୁ ସୁରୁଖୁରୁରେ ହେଇଯିବ। ଆପଣଙ୍କୁ କିଛି ନୂଆ କିଛି ଅଫର୍ କିମ୍ବା ନୂଆ ଜିନିଷ କିଛି ଅଫର୍ ମଧ୍ୟ ଆଜି କରାଯିବ। ବହୁତ ବଢ଼ିଆ ଦିନ ଅଛି, ଆପଣଙ୍କର କିଛି ଲାଭ ମିଳିବ। ପୁରୁଣା କାମକୁ ଆଜି ନୂଆ ରୂପରେ କରିବେ। ଆପଣଙ୍କ ମାଇଣ୍ଡ ଆଜି ବହୁତ ବଢ଼ିଆ ରହିବ। କିଛି କ୍ରିଏଟିଭିଟି ନୂଆ ରୂପରେ ଆଜି ପରିପ୍ରକାଶ ହେବ। ଆପଣଙ୍କ ଆଜି ପ୍ରଶଂସା ମିଳିବ। ବହୁତ ଭଲ ଦିନ ଅଛି। ପସନ୍ଦର ଖାଦ୍ୟ ବି ପାଇଯିବେ। ମହିଳାମାନେ ଆପଣ ଭାଇ ଭଉଣୀ ନିଜ ଲୋକଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:05। ପ୍ରତିକାର ହେଉଛି ଆଜି କିଛି ଅଟା ଆଉ ଗୁଡ଼ ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, the Page of Cups, Five of Swords, the Knight of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କାମକୁ ନୂଆ ରୂପରେ କରିବାକୁ ଚାହୁଁଛନ୍ତି କିମ୍ବା ସବୁ କାମକୁ କମ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି। ଇଏ ତ ସବୁ ହେଇଯିବ, କିନ୍ତୁ ଯେଉଁ କାମ ଆଡ଼୍ ହେବ ତାକୁ ପୁଣି କ'ଣ କରିବେ? ତାକୁ ବି କରିବେ, ପଛ କାମକୁ କରିବେ। କିଛି ନେଗ୍ଲେକ୍ଟ କରି ପେଣ୍ଡିଂ କରିକି ରଖିଛନ୍ତି ଅପ୍ ଟୁ ଡେଟ୍ର କାମ, ଆଜି ଏଇଥିରେ ଛନ୍ଦି ହେଇଯିବେ। କ୍ୟାରିୟର ରିଲେଟେଡ଼୍ କିଛି ନ୍ୟୁଜ୍ ମିଳିବ। ଯେଉଁମାନେ ଜବ୍ ପାଇଁକି ଅଛି, ଇଣ୍ଟରଭ୍ୟୁ ଦେବାକୁ ଅଛି କିମ୍ବା ଜବ୍ ରିଲେଟେଡ଼୍ କିଛି ଆପ୍ଲିକେସନ୍ ଭରିବାକୁ ଅଛି, ଏ କାମ ଆଜି କରିନିଅନ୍ତୁ। ଏ କାମ ବହୁତ ଭଲ ରହିବ। ଆପଣଙ୍କୁ କୌଣସି ଅଫର୍ ମିଳିପାରେ, ଅଫିସର କିଛି ଦାୟିତ୍ୱ ମଧ୍ୟ ମିଳିବ। ମହିଳାମାନେ ଘର କାମ କରିବେ, ବାହାର କାମ କରିବେ। କୌଣସି ଇସ୍ୟୁକୁ ନୂଆ ରୂପରେ ଆପଣ ଆଜି ପ୍ରୋଜେକ୍ଟ କରିବେ ଆଉ ହ୍ୟାଣ୍ଡେଲ୍ ବି କରିବେ। ଆପଣଙ୍କ ପାଇଁ ଆଜି ଆଦୌ ରେଷ୍ଟ ନାହିଁ। ଯେଉଁମାନଙ୍କର କିଛି ଏଣ୍ଟରଟେନ୍ ଆଡ଼କୁ ଥିଲା କିମ୍ବା କିଣାକିଣି କରିବାର ଥିଲା, ଆଜି କାମରେ ଏତେ ଫସିଯିବେ ଯେ ଏସବୁ ଦିଗକୁ ଜଏନ୍ କରିପାରିବେ ନାହିଁ। ଆପଣଙ୍କୁ ଆଜି ବହୁତ ଗୁରୁତ୍ୱ ଦେବେ ପର୍ସନାଲ୍ ସବୁ ୱାର୍କକୁ। ତା ସହିତ ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ। ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ଗ୍ରୀନ୍ କଲର୍ ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, the World card, the Page of Swords, the Sun card, ବହୁତ ସୁନ୍ଦର କାର୍ଡ଼ ଆପଣଙ୍କ ପାଇଁ। ଆଜି ଆପଣ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଫ୍ୟୁଚର୍ ରିଲେଟେଡ଼୍ କିଛି ଷ୍ଟେପ୍ ନେବେ। ଆପଣ ଏମିତି ବି ବହୁତ ସ୍ପିରିଚୁଆଲ୍ ଥାଆନ୍ତି। ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟକୁ ଅଧିକ ରୁଚି ଆସିବ। କିଛି ଏକ୍ସପେରିମେଣ୍ଟ କରିବେ ଆପଣ। କୌଣସି ମେଡ଼ିଟେସନ୍ କରିବା, ଯୋଗା କରିବା କିମ୍ବା କୌଣସି ରିଲିଜିୟସ୍ ୱାର୍କରେ ଜଏନ୍ କରିବା, ଏସବୁ ଷ୍ଟେପ୍ ନେବାରେ ଆପଣଙ୍କୁ ଆଜି ଶାନ୍ତି ମିଳିବ। ଏକ ସିନିୟର ପର୍ସନ୍ ଆପଣଙ୍କୁ ଆଜି ଗାଇଡ଼ କରିବେ, କିଛି ଆଶୀର୍ବାଦ ମିଳିବେ। ଆଜି କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, ଯେଉଁଟାକି ଆପଣ ଆଜି ଲାଭ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେବ। ଅଫିସରେ ହାୟର ଅଥରିଟି ଆପଣଙ୍କ ଉପରେ ଆଜି ଓଭର ପ୍ଲିଜ୍ ରହିବେ। ଫ୍ୟୁଚର ରିଲେଟେଡ଼୍ କିଛି ଷ୍ଟେପ୍ ନେବେ। କିଛି ଦିଗରେ ବି ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଆପଣଙ୍କର ଯଦି ଦୂରଯାତ୍ରା ସମ୍ବନ୍ଧିତ କିଛି ଷ୍ଟେପ୍ ନେବାକୁ ଅଛି, ଏ ଦିଗ ବି ନେଇପାରିବେ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:05। ପ୍ରତିକାର ହେଉଛି ଆପଣ କିଛି ଲେମ୍ବୁ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶିଙ୍କ ବିଷୟରେ ଜାଣିବା ପୂର୍ବରୁ ନେବା ଏକ ଛୋଟ ବିରତି।